ଆଜି ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଚାକିରି କରି ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କୁ ଆଣିବାର ଯେଉଁ ସୁଯୋଗ ଦେଇଛି ଓଡ଼ିଶା ସରକାର, ଭାରତ ସରକାର, କେରଳରୁ ଆସିଛନ୍ତି, ଗୁଜୁରାଟରୁ ଆସିଛନ୍ତି। ମୁଁ ଜଟଣୀ ସହର ଜନସାଧାରଣଙ୍କୁ, ମୁଁ Chief Secretary, Development Commissioner, 5T, ଆମର ଯେଉଁ ଚୋପ୍ରା, ରଞ୍ଜନା ଚୋପ୍ରା ସଚିବ ଅଛନ୍ତି, ତାଙ୍କ ନେତୃତ୍ୱରେ କାଲି ଜଟଣୀ ସହରରେ collector, RDC, ADM, SP, DCP, inspector, health officer, ଆମର ରେଲୱେ DRM ସମସ୍ତେ ଷ୍ଟେସନରେ ବୁଲି ତାଙ୍କର କାର୍ଯ୍ୟ ତଦାରଖ କରୁଥିଲୁ।
ସଚିବ।
ଏବଂ ଆଜି ସକାଳ 9ଟା ପରେ ଟ୍ରେନ୍ ଆସିଛି, ତାଙ୍କୁ ରିସିଭ୍ କରାହେଇଛି। ବସ୍ ରେଡ଼ି ହେଇ ରହିଥିଲା, ତାଙ୍କୁ ଚିହ୍ନଟ କରାଯାଇଛି, ତାକୁ ନିଆଗଲା ଶରତ ପାଇକରାୟ ଷ୍ଟାଡ଼ିୟମକୁ, ସେଠି ଏକତ୍ରିତ କରାଗଲା, ଟେଷ୍ଟ କରାଯାଉଛି। ସେଇ ଜାଗାରେ ଚା, ଜଳଖିଆ, ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସରକାର ସବୁ କରିଛନ୍ତି। ସରକାରଙ୍କୁ ଆମର ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଆମର ମ୍ୟୁନିସିପାଲିଟିର ଏକ୍ସ କାଉନସିଲର ମାନେ, ଏକ୍ସ ଚେୟାରମ୍ୟାନ୍ ସଂଗ୍ରାମ ରାଉତରା, ଅନନ୍ତ ବେହେରା, ଆମର ବିଷ୍ଣୁ ସାହୁ, ଲକ୍ଷ୍ମୀଧର ବିଶ୍ୱାଳ, ବୃନ୍ଦାବନ ସାହୁ ଏବଂ କଳିଙ୍ଗ ସାହୁ, ନୌସରୀ ଅଲି, ଆମର ମନ୍ମଥ ରାଉତରା, ପିଣ୍ଟୁ ରାଉତରା, ସମସ୍ତେ ସେଠି ସହଯୋଗ କରି ଲୋକମାନେ ଯେମିତି ସୁରୁଖୁରୁରେ ଯେଉଁ ଜାଗାରୁ ଆସି ଜାଗାରେ ଯିବେ ଏବଂ ଜଟଣୀରୁ ଶୀଘ୍ର ବିଦାୟ ହେବେ, ଯଥା ଜାଗାରେ ଯେଉଁଠି ଯାହାର ଗମନର ବ୍ୟବସ୍ଥା କରାହେଇଛି, ଆରେଞ୍ଜମେଣ୍ଟ କରାହେଇଛି, ସେଠି ନେଇ ପହଞ୍ଚେଇ ଦେବେ। ସୁନ୍ଦର ଆରେଞ୍ଜମେଣ୍ଟ କରିଥିବା ହେତୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛି। ଖୁବ୍ ବଢ଼ିଆ ହେଇଛି। ଯେତେ ଯୁଆଡ଼ୁ ଆସନ୍ତୁ, ଏମିତି ରିସିଭ୍ କରାଯାଉ, ଖାଇବା ପିଇବା ଦିଆଯାଉ, ଜଳଖିଆ ଦିଆଯାଉ, ତାଙ୍କୁ ଟେଷ୍ଟ କରାଯାଉ, ଗାଡ଼ି ରଖିକିରି ତାଙ୍କୁ ନେଇକିରି ସେଇ ଷ୍ଟାଡ଼ିୟମରୁ ଯଥା ଜାଗାରେ ପହଞ୍ଚେଇ ଦିଆଯାଉ। ଖୁବ୍ ପ୍ରଶଂସନୀୟ କାମ କରିଥିବା ହେତୁ ସବୁ ଜଟଣୀ ଅଞ୍ଚଳର ଜନସାଧାରଣଙ୍କୁ ଦଳ ମତ ନିର୍ବିଶେଷରେ ଜିଲ୍ଲାପାଳଠୁ ଆରମ୍ଭ କରି, ଆମର DCPଠୁ ଆରମ୍ଭ କରି SP Khordha, ADM, BDO, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର, କମିଶନର ମ୍ୟୁନିସିପାଲିଟି ଆମର ଚୋପ୍ରା, ଶ୍ରୀମତୀ ଚୋପ୍ରା, ତାଙ୍କ ନେତୃତ୍ୱରେ RDC ଆସିଥିଲେ, ଅନ୍ୟାନ୍ୟ ଅଫିସରମାନେ ଆସିଥିଲେ, ଜଳସେଚନ ବିଭାଗ ଆସିଥିଲେ, PHE ବିଭାଗ ଆସିଥିଲେ, ଇଲେକ୍ଟ୍ରିକ୍ ବିଭାଗ ଆସିଥିଲେ, ବ୍ଲକ ଆସିଥିଲେ। ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ କାର୍ଯ୍ୟ ଚାଲିଛି। ଯଥାଶୀଘ୍ର ତାଙ୍କୁ ଯଥା ଜାଗାରେ ନେଇ ପହଞ୍ଚେଇ ଦିଆଯାଉ।